ଆଜି ଆମେ ଧାତୁ ଓ ଅଧାତୁର MCQ part 1 ବିଷୟରେ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଧାତୁ? ଗନ୍ଧକ, ଅକ୍ସିଜେନ୍, ଲୁହା ଏବଂ ଅପସନ୍ ଡି କାର୍ବନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଲୁହା। କ୍ୱେଶ୍ଚନ୍ ନମ୍ବର 2, କେଉଁ ଧାତୁ ସାଧାରଣତଃ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? Option A sodium, option B ପାରଦ, ଅପସନ୍ ସି ଲୁହା, ଅପସନ୍ ଡି ଆଲୁମିନିୟମ। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାରଦ। ନିମ୍ନଲିଖିତ 3 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଧାତୁ ଅଧାତୁ? ତମ୍ବା, ଜିଙ୍କ, ଫସ୍ଫରସ୍ ଓ ରୂପା। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି option C phosphorus. Question number 4, ଧାତୁମାନେ ସାଧାରଣତଃ କିପରି ହୁଅନ୍ତି? ଅପସନ୍ ଏ ଉତ୍ତମ ତାପ ଓ ବିଦ୍ୟୁତ ପରିବାହକ, ଖରାପ ପରିବାହକ, ଭଙ୍ଗୁର, ନରମ। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍ତମ ତାପ ଓ ବିଦ୍ୟୁତ ପରିବାହକ। କ୍ୱେଶ୍ଚନ୍ ନମ୍ବର 5, କେଉଁ ଅଧାତୁ ବିଦ୍ୟୁତର ଉତ୍ତମ ପରିବାହକ? ଗନ୍ଧକ, ଗ୍ରାଫାଇଟ୍, ଫସ୍ଫରସ୍, ବ୍ରୋମିନ୍। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି option C, option sorry, option B graphite. Question number 6, ଧାତୁକୁ ତାରରେ ପରିଣତ କରିବାର ଗୁଣକୁ କ'ଣ କୁହାଯାଏ? ପିଟନୀୟତା, ନମନୀୟତା, ଧ୍ୱନି ଉତ୍ପାଦନ, କଠିନତା। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନମନୀୟତା ବା ଡକ୍ଟିଲିଟି। ଧାତୁକୁ ପତଳା ପାତ୍ରରେ ପିଟି ପତଳା କରି ପିଟିବାର ଗୁଣକୁ କ'ଣ କୁହାଯାଏ? ନମନୀୟତା, ମେଲେବିଲିଟି, ଭଙ୍ଗୁରତା ଓ ସ୍ଥିତିସ୍ଥାପକ। ପିଟନୀୟତା ବା ମେଲେବିଲିଟି ବୋଲି କୁହନ୍ତି, option B. Question number 8, zinc ଓ ହାଇଡ୍ରୋକ୍ଲୋରିକ୍ ଅମ୍ଳର ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? Oxygen, carbon dioxide, hydrogen, nitrogen. ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହାଇଡ୍ରୋଜେନ୍। ସବୁଠାରୁ କମ୍ ସକ୍ରିୟ ଧାତୁ କେଉଁଟି? ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ସୁନା, କ୍ୟାଲସିୟମ୍। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, that is ସୁନା। କ୍ୱେଶ୍ଚନ୍ ନମ୍ବର 10, ପିତ୍ତଳ କେଉଁ ଦୁଇ ଧାତୁର ମିଶ୍ରଣ? ତମ୍ବା ଜିଙ୍କ, ତମ୍ବା ଟିନ୍, ଅପସନ୍ ସି ଲୁହା କାର୍ବନ, ଅପସନ୍ ଡି ଆଲୁମିନିୟମ ଓ ତମ୍ବା। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ତମ୍ବା ଓ ଜିଙ୍କ। ଧନ୍ୟବାଦ।